ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଛି, ତାର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ଜାଣନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ। ଭ୍ୟାକେନ୍ସି ଟିକେ ଦେଖି ନିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 1876ଟି ପୋଷ୍ଟ ଭ୍ୟାକେନ୍ସି ଅଛି। Sub inspector in Delhi Police ଦେଖି ନିଅନ୍ତୁ, 162ଟି ପୋଷ୍ଟ ଅଛି। ପୁରୁଷ କେତୋଟି ଏବଂ ମହିଳା କେତୋଟି ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। SI in Delhi Police male ରହିଛି 109ଟି ଏବଂ ଫିମେଲ୍ ରହିଛି 53ଟି। ଟୋଟାଲ୍ 162ଟି ପୋଷ୍ଟ ଭ୍ୟାକେନ୍ସି ଅଛି। Sub inspector in CAPFs ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ଦେଖିନିଅନ୍ତୁ, 1714ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଦେଖିନିଅନ୍ତୁ ମେଲ୍ର କେତୋଟି, ଫିମେଲ୍ର କେତୋଟି, ଫୁଲ୍ ଡିଟେଲ୍ସ କ୍ୟାଟେଗୋରୀ ହିସାବରେ ମୁଁ ଜଣାଇ ଦେଉଛି। BSF ଦେଖିନିଅନ୍ତୁ, ମେଲ୍ ରହିଛି 107ଟି, ଫିମେଲ୍ ରହିଛି 6ଟି, ଟୋଟାଲ୍ 113ଟି। CISF ଦେଖିନିଅନ୍ତୁ, ମେଲ୍ ରହିଛି 567ଟି ଏବଂ ଫିମେଲ୍ ରହିଛି 63ଟି, ଟୋଟାଲ୍ 630ଟି। CRPF ମେଲ୍ ଦେଖିନିଅନ୍ତୁ 788ଟି, ଫିମେଲ୍ ରହିଛି 30ଟି, ଟୋଟାଲ୍ 818ଟି। ITBP ଦେଖିନିଅନ୍ତୁ, ମେଲ୍ ରହିଛି 54ଟି, ଫିମେଲ୍ ରହିଛି 9ଟି, ଟୋଟାଲ୍ 63ଟି। ଏବଂ SSB ଦେଖିନିଅନ୍ତୁ, ମେଲ୍ ରହିଛି 85ଟି, ଫିମେଲ୍ ରହିଛି 5ଟି, ଟୋଟାଲ୍ 90ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ ଉପରେ ଆପଣଙ୍କର 1876ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ମେଲ୍ କେତୋଟି, ଫିମେଲ୍ କେତୋଟି ଜାଣିପାରିଲେ। ଏହାପରେ ଦେଖିନିଅନ୍ତୁ important date, apply start date ଦେଖିନିଅନ୍ତୁ 22/7/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ 15/8/2023, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/8/2023। Date for computer based examination ଦେଖିନିଅନ୍ତୁ ଅକ୍ଟୋବର 2023 ରହୁଛି। ଏବଂ ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ ଥ୍ରୋ ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ଦେଖିନିଅନ୍ତୁ www.ssc.nic.in ହେଉଛି ତାର official website. Who can apply ଦେଖିନିଅନ୍ତୁ all India candidate apply କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ UR, EWS, OBC candidate ଦେଖିନିଅନ୍ତୁ 100 ଟଙ୍କା ରହିଛି। SC, ST, ESM, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି। ପେମେଣ୍ଟ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ ଏଜ୍ ଅନ୍ 1/8/2023, 1/8/2023 ସୁଦ୍ଧା ଆପଣଙ୍କର ବୟସ ହେଇଯାଇଥିବା ଦରକାର। ମିନିମମ୍ ଏଜ୍ ଲିମିଟ୍ ଦେଖିନିଅନ୍ତୁ 20 ବର୍ଷ, ଆପଣଙ୍କର ବୟସ ମିନିମମ୍ 20 ବର୍ଷ ହେଇଥିବା ଆବଶ୍ୟକ। ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 25 ବର୍ଷ। ଯଦି 20ରୁ 25 ବର୍ଷ ଭିତରେ ବୟସ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ bachelor's degree from recognise university or equivalent, bachelor degree କରିଥିବା ନିହାତି ଆବଶ୍ୟକ। ସ୍ୟାଲେରୀ ଦେଖିନିଅନ୍ତୁ sub inspector in Delhi Police ଦେଖିନିଅନ୍ତୁ 35,400 ଟୁ 1,12,400 ପର୍ଯ୍ୟନ୍ତ ଦରମା ରହିବ। ସବ୍ ଇନ୍ସପେକ୍ଟର ଇନ୍ CAPF ଦେଖିନିଅନ୍ତୁ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିବ। ସ୍ୟାଲେରୀ ଜାଣିପାରିଲେ, କ୍ୱାଲିଫିକେସନ୍ ମାନେ ଶିକ୍ଷାଗତ ଯୋଗ୍ୟତା ଜାଣିପାରିଲେ, ତାପରେ କ'ଣ ରହୁଛି ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ ପେପର 1 ରିଟିନ୍ ଏକ୍ଜାମିନେସନ୍ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ PST, physical endurance test ରହିବ PET, ପେପର 2 ରହିବ ରିଟିନ୍ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ, ଏହା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଭିଜିଟ୍ କରିପାରିବେ www.odishajobwala.inକୁ ଆପଣ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଆନ୍ତୁ। ଏଇଭଳି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରହି ରୁହନ୍ତୁ। Panchayat level job, block level job, all ଓଡ଼ିଶାର ଜବ୍, ଅଲ୍ ଇଣ୍ଡିଆର ଜବ୍, ସବୁ ଜବ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।